ଭାରତକୁ ଲାଗିଲା ବଡ଼ ଝଟକା। ବିଶ୍ୱକପ୍ ଚାଲିଥିବା ବେଳେ ଭାରତୀୟ ଦଳର ଜଣକ ପରେ ଜଣେ ଖେଳାଳି ଆହତ ହେଉଥିବା ଦେଖିବାକୁ ମିଳିଛି। ପ୍ରଥମେ ଦଳର ମୁଖ୍ୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ, ଯେଉଁଥିପାଇଁ ଦଳରୁ ସେ ବାଦ୍ ପଡ଼ିଛନ୍ତି। ଏବେ ପୁଣି ଅନ୍ୟ ଦୁଇ ଜଣ ବ୍ୟାଟର୍ସ ମଧ୍ୟ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନ। ଏହି ଆହତ ହେବା ଯୋଗୁଁ ଆଜିର ମ୍ୟାଚ୍ରେ ଖେଳିବେ ନାହିଁ। ଶନିବାର ଅଭ୍ୟାସ ସମୟରେ ଏହି ଦୁଇ ବ୍ୟାଟର୍ସ ଆହତ ହୋଇଛନ୍ତି। ଥ୍ରୋ ଡାଉନ୍ ଅଭ୍ୟାସ କରୁଥିବା ବେଳେ ସୂର୍ଯ୍ୟକୁମାର ଡାହାଣ ହାତରେ ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପରେ ଡ୍ରେସିଂ ରୁମ୍କୁ ନିଆଯାଇଥିଲା। ସେହିପରି ଇଶାନ ଅଭ୍ୟାସ କରୁଥିବା ବେଳେ ମହୁମାଛି ଆକ୍ରମଣରେ ଶିକାର ହୋଇଛନ୍ତି। ଇଶାନଙ୍କ ବେକ ପଛପଟେ ମହୁମାଛି କାମୁଡ଼ି ଦେବାରୁ ସେ ବ୍ୟାଟ୍ ଫୋପାଡ଼ି ଚାଲି ଯାଇଥିଲେ। ତେବେ ସେମାନେ କେତେ ଗୁରୁତର ଅଛନ୍ତି, ସେ ସମ୍ପର୍କରେ ଟିମ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ତେଣୁ ଆଜିର ମ୍ୟାଚ୍ରେ କିଏ ଖେଳିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। Bureau report, Reporters Today.